ପାରିବନି। ଶଳା ଏମିତି କାଇଦାରେ ବନେଇଛି ମେଡିସିନ, ଶଳା ଏ ଅଞ୍ଚଳ ସାରା ଲୋକେ ଜାଣିପାରିବେ ଇଏ ଭେଜାଲ ମେଡିସିନ। ମାଧବର ବୁଦ୍ଧିଟାକୁ ମାନିବାକୁ ପଡ଼ିବ। ଶଳା ଏମିତି କାଇଦାରେ ମେଡିସିନ ବନେଇଛି, ଶଳା କିଏ ବି ଜାଣିପାରିବନି ଇଏ ଶଳା ଭେଜାଲ ମେଡିସିନ। ଶଳା ସାରା ଅଞ୍ଚଳ ସାରା ବାଣ୍ଟି ଦେଇଛି। ବେଲୁନ, ବେଲୁନ, ଶଳା ମୋ ବେଲୁନ କଣ ବାନ୍ତି କରୁଛି? ମୁଁ ବାରମ୍ବାର ମନା କରୁଛି, ତମେ ଇଆଡୁ ସିଆଡୁ ଖାଇବନି, ପେଟ ଖରାପ ହବ। ହେଲେ ମୋ କଥା କଣ ତମେ ଶୁଣୁଛ? ରହିଲ, ରହିଲ, ମୁଁ ଡକ୍ଟରକୁ ଟିକେ ଫୋନ କରୁଛି, ଟିକେ ଝାଡ଼ା ମେଡିସିନ ଧରି।
ନା ନା ନା, ତମେ ଡକ୍ଟର ଫୋନ କରିକି କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ପବନ ଭାଇକି କହିଦେଇଛି, ସିଏ ନା ମୋ ପାଇଁ ମେଡିସିନ ନେଇ ଆସୁଥିବ।
କଣ କହିଲୁ? ଶଳା ମୁଁ ଥାଉ ଥାଉ ପବନ ମେଡିସିନ ଧରି ଆଇବ?
ହଁ, ମୁଁ ପବନ ଭାଇକି କହିଦେଇଛି, ପବନ ଭାଇ ମୋ ପାଇଁ ମେଡିସିନ ନେଇକି ଆସିବ। ତମେ ମୋଟେ ବ୍ୟସ୍ତ ହୁଅନି।
ଆଚ୍ଛା ବେଲୁନୁ, ତୋର ବାନ୍ତି ହଉଛି?
ହଁ।
ଆଉ କଣ ହଉଛି?
ଇଏ କଥା କଣ କି?
ଶଳା କଥାଟା କଣ ଖାଲି ଅବାଗିଆ ଲାଗୁଛି ମତେ।
ନାଇଁ ମ, ବାନ୍ତିଟା ହଉଛି, ଦେହ ହାତ ଖାଲି ଭାରି ହେଇଯାଉଛି, ମୁଣ୍ଡଟା ବୁଲେଇ ଦଉଛି, ଆଉ ମତେ ପେଟେଇକି ଶୋଇବାକୁ ଇଚ୍ଛା ହଉଛି।
କି ନାଗିଆ ଯେ! ହେଲେ ବେଲୁନୁ, ମୁଁ ତ 3 ମାସ ହେଲା ନଥିଲି, ଏ ବାନ୍ତି ହେଲା କେମିତି? ଆଉ ତତେ କଲା କିଏ?
ମୁଁ କରିଛି।
ଇଏ ଶଳା ପବନା, ତୁ କରିଛୁ? ଆରେ ଶଳା ପବନା, ତୁ କରିଛୁ?
ଦେଖନ୍ତୁ ମଉସା, ଜମି ଯଦି ଅଧିକ ଦିନ ପଡ଼ିଆ ରହିବ, ନଟା କଣ୍ଟା ମାଡ଼ି ଜଙ୍ଗଲ ହେଇଯିବ। ସେଇଥିପାଇଁ ପାଗ ଦେଖି ହାଇବ୍ରିଡ ବିହନ ବୁଣି ଦେଇଛି।
କି ନାଗିଆ ଯେ!
ନିଅ ବେଲୁନୁ, ତୁମ ବାନ୍ତି ମେଡିସିନ।
ମୋ ପାଇଁ ବାନ୍ତି ମେଡିସିନ ଆଣିଛ? ଦିଅ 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 ଦିଅ।
ଶଳା ପଚ ତୁ ମାଗିନା, ମୁଁ ଦେଖେ ଏ ଶଳା କି ବାନ୍ତି ମେଡିସିନ ଧରି ଆଇଛି। ଆରେ ଶଳା ଆଚାର!
ହେ, ମତେ ଦିଅ। ଏଇଠି ଦେଖିଲା, ମୁଁ ଏଇ ଆଚାର, କୁରୁକୁରୁ, ଚିପ୍ସ ଏଇଗୁଡ଼ା ସବୁ ମଗେଇଥିଲି, ଆଉ ଆକୁ ମୁଁ ଚୋବେଇ ଚୋବେଇ ଚାଟି ଚାଟି କରି ଖାଇବି।
ଶଳା ଭାରି ଭଲ ଲାଗୁଥିବ ତତେ ଆଉ। ଆରେ ଶଳା ପବନା, ତୁ ଇଏ କି କଲୁ? ହାଁ? ଶେଷରେ ଶଳା ମୋ ମାଇକିନାକୁ ତୋ ଛୁଆର ମା ବନେଇଦେଲୁ।
ମଲା ମାନେ ତମେ କାହିଁକି ଏତେ ହିଟ୍ ହଉଛ ବା? ଏଇଠି ବାହାଘର 7 ପୁରୀ 8 ଧଇଲା, ହେଲେ ତମେ ତ ବେଲୁନରେ ପମ୍ପ ଦେଇ ଫୁଲେଇ ପାଇଲନି। ହେଲେ ପବନା ଭାଇ, ହେଇଠି ପବନା ଭାଇ ଏମିତି ପମ୍ପ ଦେଲେ ଯେ ବେଲୁନ ପୁରା ଫୁଲିଗଲା। ହେଇଠି ମୋଟେ ବ୍ୟସ୍ତ ହବନି, ତମକୁ ମୁଁ ଆଜିଠୁ ମଉସା କରିଦେଲି।
ତୁ ଇଏ କଣ କଲୁ ଲୋ?
ତମେ ହବ ଆଜିଠୁ ମୋ ମଉସା, ମୋ ଛୁଆର ହବ ତମେ ଅଜା।
ବେଲୁନୁ,
ମୋ ଛୁଆକୁ ତମେ ଦବ ଲମ୍ବା ଲମ୍ବା ଗଜା।
ବେଲୁନୁ,
ଏଇଠି।
ତମେ କୋଳରେ ଧରିବ, କୋଳରେ ଧରି ଗୀତ ଗାଇବ, ଝୁଲ ରେ ଝୁଲ ରେ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲ ରେ ଝୁଲ ରେ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଏଇଠି ଆମେ ଏଥର ଆସୁଛୁ, ଆମକୁ ଠିଆ ଠିଆରେ ଆଶୀର୍ବାଦ କର, ବୁଢାଠୁ ଆଶୀର୍ବାଦ ନୁହେଁ।
ନାଇଁ ବେଲୁନୁ, ନାଇଁ ନାଇଁ ନାଇଁ
ଏଇଠି ବାୟ ବାୟ, ଝୁଲ ରେ ଝୁଲ ରେ।
ନା। ଶଳା ଅନେଇ ଅନେଇ ଆଖି ପରାସ, ଶଳା ଖାଇପାରିଲି ତ ଭିତିରି ରସ।
ବ୍ରହ୍ମା ନୁହଁ କି ବିଷ୍ଣୁ ନୁହଁ, ମୁଁ ରୁଦ୍ର। ମୋ ଡମ୍ବରୁ ବାଜିବ ମାନେ ତାଣ୍ଡବ ହବ, ତାଣ୍ଡବ। ପ୍ରଳୟ ଆସିବ, ମହାପ୍ରଳୟ। ଶମ୍ଭୁ ପାଣି,
ଆଉ ସାରେ,
ଏଇ ଦେଖିପାରୁଛ ଜିଅନ୍ତା ମଣିଷଟା କେମିତି ଛଟପଟ ହୋଇ ଜଳି ଯାଉଛି।
ମୁଁ ବି ସେ କଥା ଭାବୁଛି ସାରେ, ଶଳା ଯଦି ବଞ୍ଚିଯିବ ତାହେଲେ ଜିଅନ୍ତା ଫାଡ଼ିଦବ।
ସେ ଧାରଣା ତୁମର ସମ୍ପୂର୍ଣ୍ଣ ଭୁଲ। ଏ ରୁଦ୍ର ମାଧବ ଜାଲରୁ ଖସିଯିବା ମାନେ ପୁନର୍ଜନ୍ମ ପାଇବା ସଙ୍ଗେ ସମାନ। ଆଉ ତାର ଜ୍ୱଳନ୍ତ ଉଦାହରଣ ହେଉଛି ସେ ଶଳା ସତ୍ୟ।
ସତ୍ୟ ତ ଚାଲିଗଲା, ଯୋଉଥିପାଇଁ ଆମେ ସମସ୍ତେ ଏକ୍ସପୋଜ ହେଇଯିବା।
ମନୋଜ, ଧୀର ପାଣି ପଥର କାଟେ। ଆଉ ତମେ ଦେଖ କେଉଁ ପାଣି କୁଆଡେ ଯାଉଛି, ଆଉ ଏ ରୁଦ୍ର ମାଧବ କେମିତି ଗେମ୍ଟାକୁ ଜମେଇ ଦଉଛି।
ମୁଁ କିନ୍ତୁ ଗତକାଲିର ଘଟଣା ପାଇଁ ଘରକୁ ଯାଇପାରିବିନି।
Why not? ତୁମେ ଯିବ ଆଉ କହିବ।
କାହାକୁ?
ତୁମ ଭାଇ ଗୌତମକୁ, ରୁଦ୍ର ମାଧବ ଆଉ ତୁମ ଭାଉଜର କୁସମ୍ପର୍କକୁ।
ଆଉ କୁସମ୍ପର୍କ କଥା ଶୁଣି ସାରିବା ପରେ ତମ ଭାଉଜଙ୍କୁ ବାପା ପିତ୍ରାଳୟକୁ ପଠେଇଦେବେ। ଆଉ
ଭାଇ କଣ ମୋ କଥାକୁ ବିଶ୍ୱାସ କରିବେ?
ଅଲବତ ବିଶ୍ୱାସ କରିବେ। ତୁମ ପାଖରେ ଥିବା ସ୍ୱାତି ଆଉ ମୋର ନେଗେଟିଭକୁ ପଜିଟିଭ କରି ତୁମ ଭାଇକୁ ଦେଇଦବ। ଶଳାଟା କେବେ ଭୁଲ କରିବନି।
ଆଉ ଭୁଲ କଲେ ବି ଶଳାକୁ ଜମା ଛାଡ଼ିବାର ନାହିଁ।
ରୁଦ୍ର, ମୁଁ ତମ ନିର୍ଦ୍ଦେଶରେ ସବୁ କରିବା ପାଇଁ ପ୍ରସ୍ତୁତ। ହେଲେ ମୋର ଦରକାର ମେଡିସିନ ଫ୍ୟାକ୍ଟ୍ରି ସହିତ ସମସ୍ତ ସମ୍ପତ୍ତି।
Don't worry, my dear friend. ସ୍ୱାତିକୁ ଗୌତମ ଡାଇଭର୍ସ କଲା ପରେ ସେ ଶଳା ଜେଲ ଯିବ।
ସେ କିନ୍ତୁ କେମିତି?
ମନୋଜ, ଜୀବନକୁ ଯନ୍ତ୍ରଣା ଦେବାକୁ ହେଲେ ମୁଣ୍ଡରେ ଭେଜା ଥିବା ଦରକାର। ଆଉ ତୁମ ମେଡିସିନ ଫ୍ୟାକ୍ଟ୍ରିରୁ ଭେଜାଲ ମେଡିସିନ ପ୍ରସ୍ତୁତ କରି ଲୋ ପ୍ରାଇସରେ ମାର୍କେଟରେ ସପ୍ଲାଇ କର। ଆଉ ମଣିଷ ଗୁଡାକ ମେଡିସିନ ବ୍ୟବହାର କଲା ପରେ ଛଟପଟ ହୋଇ ମରିବେ। ଆଉ ଇଣ୍ଡଷ୍ଟ୍ରି ଓନର ଗୌତମ ଚୌଧୁରୀ ଯିବ ଜେଲ।
ଆଉ କଥାରେ ଅଛି ପରା ବାପା, ବୁଦ୍ଧି ଥିଲେ ବାପର ପୁଅ।
ଆଉ ବଡ ପୁଅ ଜେଲ ଗଲା ପରେ ତୁମ ଓଲ୍ଡ ଫାଦର ତୁମ ନାଁକୁ ବାଧ୍ୟ ହୋଇ ଓନରସିପ ଚେଞ୍ଜ କରିବେ।
ଡାଡ ଯଦି ସେଥିରେ ରାଜି ନୁହନ୍ତି?
ତାହେଲେ ତୁମ ଡାଡଙ୍କର ଡେଥ ସାର୍ଟିଫିକେଟ କୋର୍ଟରେ ପ୍ରଡ୍ୟୁସ କରାଯିବ।
ଆଉ ଯଦି ମାତାଶ୍ରୀ ପ୍ରତିବାଦ କରନ୍ତି?
ଆଉ ତାକୁ ବି ଆଉଟ କରାଯିବ।
No, she is not out. ଏ ପର୍ଯ୍ୟନ୍ତ ସେ ଅନଲିମିଟେଡ ବ୍ୟାଟିଂ କରିଛନ୍ତି। I mean, she is not out.
ମେଡିସିନର କରାମତି। ଜିଅନ୍ତା ମଣିଷଟା କେମିତି କଲବଲ ହେଉଛି, କଲବଲ।
ଶକ୍ତିକୁ ଇଞ୍ଜେକ୍ସନ ଦେଇ ଆମେ କଣ ଲାଭ ପାଉଛ?
ସେ କଥା ପରେ। Now you go. କିନ୍ତୁ ମନେ ରଖ, ନେଗେଟିଭ ଆଉ ପଜିଟିଭ ଆସନ୍ତା କାଲି।
Yes, my brother. ତୁମକୁ ତୁମର ଅହଙ୍କାର ପାଇଁ ପ୍ଲେୟାର ଘୋଷଣା କରାଗଲା। ସୁତରାଂ ତୁମେ ଆଉ
ଏ ନା, ମନୋଜ କେବେ ଲାଇଫରେ ଆଉଟ୍ ହବନି। ଆଉଟ୍ ହେବା ପୂର୍ବରୁ ତା ହାତ ମୁଠାରେ ଥିବ ଚୌଧୁରୀ ବଂଶର ସମ୍ପତ୍ତି।
ଓକେ। ରିଏଲି ବ୍ରଦର, ବ୍ୟାଟିଂ ଟେକ୍ନିକଟା ଜଣାଉଥିଲେ ପ୍ରତି ଓଭରରେ ରନ୍ ଆଉଟ୍ ହେବାର ସମ୍ଭାବନା।
ଶକ୍ତି, ସବୁ ବ୍ୟାଟ୍ସମ୍ୟାନ ଆଉଟ ହେବା ପରେ ଏ ରୁଦ୍ର ଅଛି।
Yes, my dear brother. Now match is over. ପୁଣି ସେକେଣ୍ଡ ଇନିଂସଟା ଆରମ୍ଭ ହେବ।